ଅଲଗା ଅଲଗା କାହିଁକି କରୁଛୁ? ଏଇରେ ସମସ୍ତେ କରୁଛନ୍ତି। ଏଇଠି କରୁନୁ, ଆଉ ଠିଆ ହେଇକି ଦେଖିବୁ, ସିଏ କରିସାରିଲା ପରେ କରିବୁ। ଆଉ ମୁଁ ବଇଛି ଦେଖିବି ବୋଲିକି ଆଶା। ଏଇ ଗୋଟେ ଫଟୋ ଉଠଉନୁ। ସେ କେମିତି କରିଛନ୍ତି, ଇଏ କେମିତି କରୁଛନ୍ତି? ଏଇ ସୁଧା ଏଇଆ କରିବୁ।
ଟିଭିରେ ୟୋଗା ହଉଛି ତ ଦେଖି ଦେଇକା ମୋ ପୁଅ ମାନେ ଟିଭିରେ ସେମାନେ ଯେମିତି କରୁଛନ୍ତି, ଇଏ ଏପଟେ ସେମିତି କରୁଛି।
ଭିଡ଼ିଓ କରିବୁ ନା?
ଚାଲ, କରୁନୁ କରେ ନା।
ଏଇଠି।
କଣ କରୁଛ?
ଆମ ଫରମାଇଶ
କଣ ଦେଖିବା?
ଦେଖୁନା, ଚାଲିଛି
ଓହୋ, ପକୋଡ଼ା। କଣ କଲା?
ପକୋଡା, ଚିକେନ ଝୋଳ ଆଉ ରୁଟି, ଭଜା ହେରିକା ସେପଟେ ଥୁଆ ହେଇଛି।
କାଇଁ ଭଜା?
ଏପଟେ ଆଜି ଭୋକରେ ସମସ୍ତଙ୍କର ମତିଭ୍ରମ ହେଲାଣି, ସମସ୍ତଙ୍କୁ ଆଜି ଭୋକ ଲାଗିଲାଣି।
ଦେଖଉନୁ। ଭଜା। ଚିଲି ସୋୟାବିନି।
ଆଉ ବି ସ୍ୱାମୀ ସ୍ତ୍ରୀ ଆଜି ଲାଗି ପଡ଼ିଛୁ ଖାଇବାକୁ, ମାନେ ଏତେ ଭୋକ କିଆଁ କହୁଛନ୍ତି ଆଜି ନା, ତାଙ୍କୁ ଭୋକ, ମତେ ଭୋକ, ପିଲାମାନଙ୍କୁ ଭୋକ। ତାଙ୍କର ସେପଟେ ଚିକେନ କାର୍ଯ୍ୟକ୍ରମ ଆୟୋଜନ ହଉଛି, ଆଉ ମୋର ଏପଟେ ରୁଟି, ଆଉ ହଁ ଏପଟେ ପୁଣି ଭାତ ବସିଛି। ଆଜି ଭାତ ସମସ୍ତେ ଖିଆ ହବନି ତ ଭାତ ଆମେ ସମସ୍ତେ ଖାଇବୁ, ଆଉ ଇଏ ସାହୁ ବାବୁ ତାଙ୍କର ଚିକେନ ଖାଇବେ ଆଉ ରୁଟି ଖାଇବେ। ଆଉ ସକାଳେ ପୁଣି ମାଛ ଆସିଥିଲା। ମୁଁ ଆଜି ମୁଣ୍ଡ ମୋର ବାଇଆ, ମାନେ ମୁଁ କୋଉଟା କ'ଣ କରୁଛି ନିଜେ ଜାଣିପାରୁନି। କ୍ୟାମେରା ବି ଆଜି ଠିକରେ ମୁଁ ଧରିପାରୁନି। କେତେ ଶୀଘ୍ର ହବ, କେତେ ଶୀଘ୍ର ଯାଇକି ଟିକେ ଖାଇବି କ'ଣ ଯୋଡ଼େ। ଅନ୍ଧାର ଆଇଜେ କଣା ରାଜା। ହଉ, ଆଜି ଭୋକରେ ସବୁ ଅନ୍ଧ। ସେ ବାସ୍ନା ଶୁଙ୍ଘି ଶୁଙ୍ଘି ପେଟ ପୁରଉଛନ୍ତି। ଖାଇ ଚାଲ, କେମିତି ଲାଗୁଛି ଟେଷ୍ଟ କରିବା ଗୋଟେ। ଟେଷ୍ଟ କର। ଏମିତି କରିବନି, ଏଇନୁ ସେଇନୁ ଟେଷ୍ଟ କରିବେନି। କୁଆଡ଼େ ଅନଉଛ ଗଣେଇ ଗଣେଇ? ହଁ, ଭୋକ ଭୋକ ଭୋକ।
ଭୋକି ଦେବି।
ଭୋକି ଦବ, ପେଟ ଭୋକ ଲାଗିଲାଣି। ଆଗ ଖାଇବାକୁ ଦିଅ, ତାପରେ ଖାଇ ଦେଇକି ତାପରେ ପଛେ ମର୍ଡର କରିଦବ। ନାଇଁ, ଏଇଟା ଖାଇବିନି, ଏଇଟା ଛାଣିକି ରଖିଛି, ଏଇନୁ ନେଇକି ଯିବି। ତାକୁ ଚିଲି ସସ୍ ଆଉ ଟମାଟୋ ସସ୍ ସବୁ ଦେଇ ଦେଇକି ଘାଣ୍ଟି ଦେଇକି ଖାଇଦେବି। ମୁଁ ଗରମ ଅଛି। ଆଜି ପୁରା ସୁପର ଟେଷ୍ଟି ନା। ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି।
ଚୋର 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 ଚୋର, ଖାଇଦେଲା ଖାଇଦେଲା ଖାଇଦେଲା, ନା ଗଲା ତ ଆଉ।
ଏଇଟାକ ମୋର।
ହେଁ।
ଏଇଟାକ ମୋର। ଏଟା ପିଆଜ ମୋ ପାଇଁ କାଟିଛ?
ମୁଁ କାଟିଛି? ନିଜେ କାଟି ଚୋରି କରି ନେଇଯାଉଛୁ, କାଟିଛି।
ଆଜି ଭୋକ ସମ୍ଭାଳ ପଡୁନି।
ଦେଖିବା କଣ ଖାଉଛି। ଆଚ୍ଛା, ଟମାଟୋ ସସ୍।
ଟମାଟୋ ସସ୍, ମତେ ଟମାଟୋ ସସ୍ ଏତେ ପସନ୍ଦ ନୁହଁ। ମୁଁ ସଲିଡ୍ ଜିନିଷଟେ ଆଣିବି।
ଶଳା ଖାଇବାରେ ଧୁରନ୍ଧର।
ସତ କହୁଛ? କ୍ୟାମେରା ଆଗରେ ମିଛ କୁହନି।
ହଁ, ବାଡ଼ା ବାଡ଼ା, ପଛପଟେ ବାଡ଼ା, ପଛପଟେ। ହଁ, ବାହାରିଲା ବାହାରିଲା।
ଚିଲି ସସ୍ଟା ଏତେ ଶୁଖିକି ଅଛି।
ଖାଅ।
ରେଡି ହେଇଗଲା ମୋ ଖାଇବା।
ଦେଖା ନାଳ।
ନିଅ ଗୋଟେ ପିସ୍। ହଁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ସାହୁ ବାବୁ ନାହିଁ କରିଛନ୍ତି। ନେଇକି ପଳେଇ ଆସିଲି।
ଟିକେ ଚିଲି ସସ୍, ଟିକେ ଟମାଟୋ ସସ୍ ଆଉ ଟିକେ ପିଆଜ।
ଏକୁଟିଆ ଏକୁଟିଆ ଆଣି
ଦେଇ ସାରିଲିଣି, ଖାଇସାରିଲିଣି, ମୋ ଉପରେ ଆସିକି ଅନଉଛି ଟାକେଇକି।
ଭାତ ଖାଇଲା ବେଳକୁ।
ଭାତ ଖାଇଲା ବେଳକୁ ପୁଣି ଖାଇବୁ? ହଁ। ଗୋଟେ ବାଇଟ୍ ସବୁ ତକ ନେଇଗଲା। ଏଟା ଚିକେନ ଖିଆଟା ମୋର, ତାର ବହୁତ ପସନ୍ଦ ଚିକେନ। ମତେ ତ ଆଜି ଏମିତି ଭୋକ, ପୁରା ମୁଣ୍ଡ ବାଇଆ। ସାହୁ ବାବୁ, ପେଟ ପୁରିଲାନି, ଜୋରେ ଭୋକ ଲାଗିଲା।
ନେ ଖା ନେ।
ଖୋଲ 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 ଖୋଲ, ଦେଖିଆ ଦେଖିଆ ଦେଖିଆ, ଘୋଡ଼ଣୀ କାଢ଼ିଦବ। ବୋପା ମା, କଷାର କି କଲର ବୋପା ମା, ଏପର୍ଯ୍ୟନ୍ତ ବି ଚିକେନ ପଡ଼ିନି। ତାକୁ ତ ଦେଖିକି ଆହୁରି ଭୋକ ବଢ଼ିଲାଣି ଆଉ। ଓହୋ, ଭୋକ ଲାଗି, ଭୋକ ଲାଗି, ଜୋର ତା ଭୋକ ଲାଗି। ସରିନି, ଚାଖିବି? ତାତି ଯିବ। ହଉ ହଉ ହଉ। ହୁଁ, ଲୁଣ ଠିକ ଅଛି, ଆଉ ଦିଅନି। ବାପରେ, ଦେଖନ୍ତୁ ଏଇଟା କାହା ପାଇଁ ବାହାରୁଛି, ଏଇଟା ମୋର। ସାହୁ ବାବୁ, ଓହୋ, ଧୀରେ ଧୀରେ ଧୀରେ, ଇଆଡ଼େ ବାସନ ମଜା ହେଇକି ଥୁଆ ହେଇଛି। ଏଇଆ ତ କହୁଛି। ସେ ଲେଗ୍ ପିସ୍ ଗୁରା ବାହାର କରିଦେଉଛନ୍ତି ପିଲାମାନଙ୍କ ପାଇଁ। ପୁରା ଗରମ ଗରମ ବାମ୍ଫ ବାହାରୁଛି। ଓହୋ, ଚାମଚଟେ ଆଣିବି? ହାତ ଯିବ ନା, ଟିକେ ଝୋଳ କରିଦିଅ, ଗରମ ଭାତ ଖାଇବେ ନା, ପାଣି ଆଉ ଟିକେ ଦେଇଦିଅ। ସାଙ୍ଗମାନେ ଦେଖନ୍ତୁ, ଆୟୁଷ ପୀୟୂଷଙ୍କ ପାଇଁ ଭାତ ମୁଁ ବାଢ଼ିକି ଆଣିଛି, ପୁରା ରେଡ଼ି। ଏଠି ଭାତ ରହିଲା ଆଉ ଏଇଟା ଚିକେନ। ଆଉ ଦେଖନ୍ତୁ, ତାଙ୍କ ପାଇଁ ସ୍ପେଶିଆଲ ଆସିଛି ଚିକେନ ଲେଗ୍ ପିସ୍, ଆଉ ଏପଟେ ରହିଲା ଚିକେନ ପକୋଡ଼ା। ତ କିଏ ଖାଇବ? କିଏ ଖାଇବ? ପୀୟୂଷ, ତୁ ଚିକେନ ତାକୁ ଦବୁନି? ତୁ ଖାଇବ ଏକୁଟିଆ? ଓହୋ,
ମୋର ଏଇଟା।
ମତେ ଟିକେ ଦବନି? ମତେ ଦବୁ କି ନାଇଁ? ଆରେ ମତେ ଦବୁ କି ନାଇଁ? ହଁ, ଆଉ ଭାଇକି ଦବୁନି? ନା, ମୋ ଭାଗଟା ମୋ ପୁଅ ଖାଇବ। କଣ କହୁଛୁ? ମୋ ଭାଗଟା ଆୟୁଷ ଭାଇ ଖାଇବ। ହେଲା, ତୁ ନ ଦେ, ମୋ ପୁଅ ଖାଇବନି। ହଉ ହଉ, ଚାଲ ଖାଅ। ଦେଖିବୁ, ଟିକେ ଟିକେ ଜିଭ ଲଗେଇଦବୁ, ଏମିତି ଏମିତି କରି ଗେଞ୍ଜି ଦେଇକି କେମିତି ଲାଗୁଛି। ସାଙ୍ଗମାନେ, ମୁଁ ଏଠି ଖାଇବାକୁ ବସି ପଡ଼ିଲିଣି। ମୋର ତ ସ୍ପେଶିଆଲ ହେଉଛି କଞ୍ଚା ଲଙ୍କା ଟିକେ, ଆଉ ମାଂସ ଝୋଳରେ କଞ୍ଚା ଲଙ୍କା ଟିକେ ନହେଲେ ହେବନି। ଆଉ ଆଜି କ'ଣ କି ଭୋକ ପ୍ରବଳ, ତ ସାହୁ ବାବୁଙ୍କୁ ଭୋକ ନାହିଁ। ସେ କହିଲେ ମୁଁ ଟିକେ ଲେଟ୍ରେ ଖାଇବି, ପକୋଡ଼ା ଫକୋଡ଼ା କରିଥିଲି, ସେ 2 ପିସ୍ ଖାଇ ଦେଇଛନ୍ତି ଅଧିକ। ନା, ମୁଁ ଡେରିରେ ଖାଇବି, ତୁ ତୋର ପିଲାଙ୍କ ସାଙ୍ଗରେ ଖାଇଦେ। ତ ପିଲା ଖାଇଥିଲେ, ଛାଡ଼ିକି ଯାଇଛନ୍ତି, ଆଉ ଫୋପାଡ଼ି ଦେବି କ'ଣ? ମୁଁ କହିଲି ହଉ, ମୁଁ ଖାଇଦେଉଛି, ତମେ ଆସିଲେ ଲେଟ୍ରେ ଖାଇବ। ଆଉ ମୁଁ ଏଠି ଆଣିଲି, ସକାଳ ଭାଜିଥିଲି ଆଳୁ ବିନ୍ସ କୋବି ଭଜା, ଭେଣ୍ଡି ଭଜା, ମାଂସ ଝୋଳ। ଆଉ
प्यारी मेरी भांजी गुलगुली होती।
ମୁଁ ବଡ଼ ହେଲେ।